ଲୁଗା ଏଇଟା ଲୁଗା ବୋଲତେ ଗୁଡ଼ଟା।
ଏସବୁ ପଇସା କେତେ ଟଙ୍କା ଏଇଟା? 50 ପଇସା ଦେଖନ୍ତୁ ଏଇଠି। ହେ ଗାଇଜ୍, ଆଜି ଗୋଟେ ପୁରା ମଜାର ଭିଡ଼ିଓ ହବ। ଏଇଟା କ'ଣ ଦେଖନ୍ତୁ, ଆମ ପୂର୍ବ ପୁରୁଷମାନେ ପିନ୍ଧୁଥିଲେ ଏଇଟା। ଏଇଟା ସବୁ ଦେଖେଇବୁ ସବୁ ଏଇଟା। ଏ ଯାକ ସବୁ ଆମେ ପିନ୍ଧୁଥିଲେ କେମିତି।
ଇଏ ହୁଅନ୍ତୁ ଆଉ ଭିଡ଼ିଓ ରେକର୍ଡିଂ।
ହଁ, ଏଇ ଯାକ ସବୁ ନାଁ କହିବୁ, ଆହୁରି କେମିତି ସବୁ ପିନ୍ଧାଯାଏ ସେ ଯାକ ସବୁ ଦେଖେଇବି।
ବ୍ରେକ୍ କରନ୍ତୁ।
ଏଇଟା କ'ଣ କ'ଣ ସବୁ। ହଁ, ଇଏ ଆମର ଆଣ୍ଟି ଦେଖନ୍ତୁ ସଜ ହଉଛନ୍ତି। ଆଜି ପୁରା ବହୁତ ମଜା ହବ ଭିଡ଼ିଓ ଦେଖନ୍ତୁ।
ଲିଷ୍ଟ।
ଏଇ ଯାକ କ'ଣ କ'ଣ ସବୁ କହିବୁ ଆପଣମାନଙ୍କୁ। ତାହେଲେ ଟିକେ ଯିବା ଭିଡ଼ିଓ ଦେଖିବା, ଆହୁରି କ'ଣ କ'ଣ ନାଁ ଯାକ ସବୁ କହିବୁ। ଏବେ ତ ସେ ଯାକ ଦେଖିବାକୁ ମିଳୁନି, ଏବେ ସବୁ ଓଡ଼ିଆ ଲୋକମାନଙ୍କର ଷ୍ଟାଇଲରେ ଭୋଜି ହେଉଛି।
ଶାଢ଼ୀ ଟାକିବା।
ତ ଏପଟେ ଦେଖନ୍ତୁ, ଆମର ଆଣ୍ଟି ସବୁ ରେଡି ହେଲାଣି। ନାଇଁ କାମା ଦେଖନ୍ତୁ ଗାଇଜ୍, ଲାଜ ହଉଛନ୍ତି ପୁଣି। ଏ ଯାକ ନାଁ କ'ଣ ମୁଁ ବି ଠିକ୍ ସେ ଜାଣିନି, ସବୁ ଲିଷ୍ଟ କରିକି ରଖା ହେଇଛି ଗୋଟେ ଥିରେ। ସେ ଯାକ ପଢ଼ି ପଢ଼ି ସବୁ ଦେଖେଇବି, ଆହୁରି ନାଁ ବି କହିବି। ଗୋଟେ ପିନ୍ଧି ଦେଇଛି ଦେଖନ୍ତୁ, ଏଇଟା ଗୋଟେ କ'ଣ। ଏଠି ଦେଖନ୍ତୁ ଗାଇଜ୍, ଇଏ ହେଉଛି ଅଣ୍ଟା, ଏଇଟା ସବୁ ପିନ୍ଧେଇବୁ ଏବେ ଆମ ଭଉଣୀକୁ, ଆଉ ପ୍ରାକ୍ଟିକାଲ ସହିତ ଦେଖେଇବୁ ଆମେ। ଅଣ୍ଟା ଶିକୁଳି ଏଇଟା ଅଣ୍ଟାରେ ପିନ୍ଧାଯାଏ, କେମିତି ପିନ୍ଧାଯାଏ ଦେଖେଇବୁ।
ଲୁଗା ଏଇଟା ଲୁଗା ବୋଲତେ ଗୁଡ଼ଟା।
ଟୁଟି ଏଠି ପୁରା ମୁଁ ସମସ୍ତଙ୍କ ସହିତ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେବି। ଇଏ ହେଉଛି ଆମର ଭାଇ ଦୁଶାସନ। ଓ ଇଏ ହେଉଛି ଆମର ଆଣ୍ଟି ଦେଖନ୍ତୁ। ତାପରେ ଇଏ ଆମେ ଦେଖ ଏ, ତାପରେ ଇଏ ବି, ତାପରେ ସେ ପଛରେ ଅଛି ସେ ଆମର ଭାଉଜ, ସାଙ୍ଗ ଏ ରାଜୁ, ଏଇଟା ଆମର ଦିଦି, ଇଏ ହେଉଛି ଆମର ସାଙ୍ଗର ଦିଦି, ଆମର ଭାଉଜ। ଆଜି ପୁରା ନୂଆ ନୂଆ ଲୋକମାନଙ୍କୁ ମୁଁ ଇଣ୍ଟ୍ରୋଡକ୍ସନ୍ କରିଦେଲି। ଗୋଟେ ଦେଖନ୍ତୁ, ସେ ନୂଆ ବୋହୂକୁ ରେଡି କରୁଛନ୍ତି। ଇଏ ହେଉଛି ଲିଷ୍ଟ, ଆଉ ଲିଷ୍ଟ ସହିତ ନାଁ ସବୁ ଦେଖେଇବି ଏବେ।
ଇଆଡ଼େ ଟିକେ
ଏ ସବୁ ଭୋଜି ଖାଇବା ଲାଗି ଆସିଛନ୍ତି। ଫାଷ୍ଟ ଗୋଡ଼ରୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଗୋଡ଼ର ପଏଁରି, ଲିର୍ ଲିର୍ ମୁଁ ଟିକେ ହିଙ୍କା ଟିକେ। ହଁ, ଗୋଡ଼ର ପଏଁରି। ଆହୁରି ଏଇଟା କାଇନା ଲେଖା ହେଇଛି, ଏଇଟା କତ୍ରିଆ, ଆହୁରି ଏଇଟା ବନ୍ଦ୍ରିଆ। ତାପରେ ଏଇଟା ଅଣ୍ଟା ଶିଙ୍କୁଳି। ଇବେ ଇବେ ନା ଇବେ ଏଇଟା କଙ୍କଡ଼ା କିନା କଙ୍କଣା। ଆହୁରି ଏଇଟା ହେଉଛି ଇନିପାଦା ଏବେ
କତ୍ରିଆ।
ଗଗଲା ଏଇଟା। ଆରି ଯିବା ମୁଣ୍ଡକୁ କକମୁସରାଏ। ଏଇଟା ହେଉଛି ଟପେରି। ଏସବୁ ପଇସା କେତେ ଟଙ୍କା ଏଇଟା? 50 ପଇସା ଦେଖନ୍ତୁ ଏଇଠି, 50 ପଇସା, ଏମିତି ସବୁ ପଇସା ଲାଗିଛି। ତାପରେ ଏବେ କେ କଡ଼ି, ଏଠି ବି ପଇସା ଲାଗିଛି। ଏଇଟା 25 ପଇସା, ସବୁ 25 ପଇସା ଯାକ। ଏଇଟା ଦେଖନ୍ତୁ, ଏଇଟା ଖାଲି 25 ପଇସା ଯାକ। ଆହୁରି ଇଆଡ଼େ ଯିବା, ଇବେ ନା ଫୁଲ, ଏଇଟା ଫୁଲ। ଆହୁରି ଇବେ ଏଇଟା ଗୁଟା ପକା ଏଇନେ, ଏଇଟା ହେଉଛି ଗୁବିଆ। ଦେଖନ୍ତୁ ଏମିତି ସବୁ ଚାଲିଥିଲା। ଏଇଟା ପଇସା କେତେ କେତେ ଦେଖନ୍ତୁ, ଏଇଟା 50, ଏଇଟା ବି ସବୁ 50 ପଇସା ଯାକ ଏଇଟା। ଆହୁରି ଏଇଟା ଉପରେ ଅଛି ସବୁ 25 ପଇସା। ବଢ଼ିଆ ଦେଖାଯାଉଛି। ଆହୁରି ଇ ଭିତରେ ସବୁ ଶଙ୍ଖା ଯାକ ଲଗା ହୁଏ ଭୋଜି ହେଲା ବେଳକୁ। ଦେଖନ୍ତୁ, ଆଉ ଥରେ ଦେଖାଉଛି, ବଢ଼ିଆ ଦେଖାଯାଉଛି କି ନାହିଁ।
ଏମିତି ସବୁ ଚାଲିଥିଲା। ସବୁ ଭୋଜି ଖାଇ ଆସିଛନ୍ତି ଏଠି ଦେଖନ୍ତୁ। ଏସବୁ ଲିଷ୍ଟ ଏଇଟା ଦେଖନ୍ତୁ, ଲିଷ୍ଟ କରିକି ରଖିଥିଲୁ।
କିଣିକି ଆଣିଥିଲୁ।
ହଁ, ବେଲା ହିଁ ବୁଲେ ମାନେ କି ଇନେ ଆନେ ଆନେ ବାନା। ତିନି ଲୋକ ନେ କో ଆତେ। ସରବତ। ଭୋଜି ଲୋକ ଆଇଲେ, ବହିଲେ, ଏବେ ଖାଇବା ଲାଗି ତନ୍ଦ୍ରା ହଉଛନ୍ତି। ଭୋଜି ଖାଇବା ଲାଗି ଆସିଛନ୍ତି। ତମେ କାଟା ଖାଇବ ଭାଇନା? ଛେଳି ମାଂସ କି କୁକୁଡ଼ା ମାଂସ? ଘୁଷୁରୀ ମାଂସ। ଏଠି ଦେଖ, ଜୋଇଁ ପାଇଲା, ଆମର ଭଉଣୀର ଜୋଇଁ ପିଲା ଏଇଠି ଦେଖ। କକଲ ଆମ୍ବା। ସୁରିଙ୍ଗା।
Babul dadi be kipanjura mana uang
ଚାହା ପାଣି ଲୋକମାନଙ୍କୁ ଆଣା ହେଇଛି ଆଦେ ଆମଙ୍ଗ ବେଲେ।
ହେ ହିଆ ହୁ ହି।
ତ ଗାଇଜ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗି? ମୋର ଆଶା ଆପଣମାନଙ୍କୁ ନିହାତି ଭଲ ହିଁ ଲାଗିଥିବ। ଏଇଟା ଥିଲା ସଂସ୍କୃତି ଉପରେ ଏକ ଭିଡ଼ିଓ। ତ ଏଇଟା ଭିଡ଼ିଓ କରିବାର କାରଣ ମାନେ ଏବେ ଦେଖାଯାଉଛି ବହୁତ ପରସେଣ୍ଟ ଦେଖିବାକୁ ମିଳୁନି ଆମ ଆଦିବାସୀମାନଙ୍କର ସଂସ୍କୃତି, ଯେ ମ୍ୟାରେଜ୍ ହେଲେ ତ 99% ଦେଖିବାକୁ ମିଳୁନି, ଯାହା ରହିଲା 1% ସେଇଟା ହିଁ ଦେଖିବାକୁ ମିଳୁଛି ଆମ ସଂସ୍କୃତିର ମ୍ୟାରେଜ୍। ତ ଏବେ ସହରୀ ଲୋକମାନଙ୍କର ଢାଞ୍ଚାକୁ ଦେଖିକି ଆମ ଆଦିବାସୀମାନେ ସହରୀ ଢାଞ୍ଚା ଆପଣେଇଲେଣି। ତ ସେଇଟା ହେଲା ମୁଣ୍ଡରେ ମୁକୁଟ ଆହୁରି ଓଢ଼ଣା ମଥାରେ ଦେଇକି ସବୁ ଏବେ ହେଉଛି। ତ ଆମ ସଂସ୍କୃତି ଆଗରେ କେମିତି ଥିଲା ଗାଇଜ୍, ସେଇଟା ହିଁ ଦେଖେଇବା ପାଇଁ ଏଇଟା ମୋର ପ୍ରୟାସ ଥିଲା। ତ ଦେଖିଲେ ସେ ନାଁ ଯାକ ଗାଇଜ୍ କ୍ଷମା କରିଦେବେ, ଆମ ପଟେ ଯେମିତି ନାଁ ଯାକ ସେଇ ନାଁ ଯାକ ହିଁ ଆପଣମାନଙ୍କୁ କହିଲି। ସେଇଟା ପ୍ରକୃତରେ ନାଁ କ'ଣ ତ ମୁଁ ଜାଣିନି। ଆମ ଅଞ୍ଚଳରେ ଯେଉଁ ନାଁ ଧରିକି କୁହାଯାଏ ସେ ନାଁ ହିଁ ଆପଣମାନଙ୍କୁ ମୁଁ କହିଲି। ଆଉ କିଛି ଦିନ ଭିତରେ ଆମ ସଂସ୍କୃତି ସଂସ୍କୃତି ହେଇକି ରହିନଥିବ। ତ ଏଇଟା ଏବେ ରିସେଣ୍ଟଲି ଯେଉଁ ଭିଡ଼ିଓ ଦେଖେଇଲି, ସେମିତି ଆମ 10 ବର୍ଷ ପୂର୍ବରୁ ଚାଲିଥିଲା, ତ ଏବେ ସେଇଟା ଦେଖିବାକୁ ହିଁ ମିଳୁନି। ଆମ ଆଦିବାସୀଙ୍କ କଥା କହିଲେ ଆମର କନ୍ଧ ସମାଜ ମାନେ କୁଇ ସମାଜ ବହୁତ ପ୍ରକାର ଭାବରେ ପ୍ରୟାସ ଚଲେଇଛି ତ ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ। ତ ଆମର ମେନ୍ ଉଦ୍ଦେଶ୍ୟ ହେଲା ଆମେ ଆମ ସଂସ୍କୃତିକୁ ବଞ୍ଚାଇ ରଖିବା, ଆହୁରି ଯେମିତି ଆଗାମୀ ପିଢ଼ି ପର୍ଯ୍ୟନ୍ତ ସେଇ ସଂସ୍କୃତି ଦେଖିବେ। ଆମ ଆଗାମୀ ପିଢ଼ି ଲୋକ, ଆମର ଆଗାମୀ ପିଢ଼ି ପର୍ଯ୍ୟନ୍ତ ବଞ୍ଚିକି ରହିବ। ତ ଆମ ଆଗାମୀ ପିଢ଼ି ପର୍ଯ୍ୟନ୍ତ ଆମ ସଂସ୍କୃତିକୁ ଦେଖିବେ। ତ ଏଇଟା ଆମର ପ୍ରୟାସ। ସାଙ୍ଗମାନେ, ଯେଉଁ ଭିଡ଼ିଓ ଦେଖେଇଲି ସେଇଟା ମାନେ ଏତିକି ନୁହଁ, ବୋହୂକୁ ହଳଦୀ ପାଣିରେ ଗଧେଇବେ। ଆମ ସଂସ୍କୃତି କଥା କହିବାକୁ ଗଲେ ହଳଦୀ ପାଣିରେ ଗଧଉଥିଲେ, ଆହୁରି ଯେଉଁ ଛତା ଦେଉଥିଲେ। ତ ଛତା ତ ଆମେ ବ୍ୟବହାର କରିନୁ, ଛତା ଦେଉଥିଲେ। ତ ଏ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ବରକୁ କେଉଁ ପ୍ରକାର ଭାବରେ ସଜସଜା କରୁଥିଲେ, କ'ଣ କ'ଣ ତାଙ୍କୁ ଦିଆ ହେଉଥିଲା, ତ ମୁଁ ସେଇ ଭିଡ଼ିଓ ନିହାତି ନେଇକି ଆସିବି, ଆପଣମାନେ ଦେଖିବେ। ତ ଏଇଟା ଭଲ ପାଇବା ଦେଲା ପରେ ହିଁ ମୁଁ ସେଇଟା ଭିଡ଼ିଓ ନେଇକି ଆସିବି। ତ ମୁଁ ଗୋଟେ କଥା କହିବି, ଆପଣମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇନାହାନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ। ଆହୁରି ଆପଣମାନଙ୍କର ଆମ ଆଦିବାସୀମାନଙ୍କର ଭଲ ପାଇବା ଅଛି ତ ମିଠା ମିଠା ଆପଣମାନେ କମେଣ୍ଟ କରନ୍ତୁ, ଯେମିତିକି ମୁଁ ପଢ଼ିକି ବହୁତ ଆନନ୍ଦ ହେବି, ଖୁସି ହେବି। ତ ରହିଲି, ଏମିତି ହିଁ ଆପଣମାନଙ୍କର ମୋ ପ୍ରତି ଭଲ ପାଇବା ଆଉ ଆଶୀର୍ବାଦ ଥାଉ। ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।